ଅଛି ବୋଧେ ମ। ଆସୁଛି ଆସୁ, ମୋ ପାଖରେ ବୁମ୍ ଅଛି ସବୁ। ହଁ।
ଟିକେ ବାବା, ରାସ୍ତାଟା ବନ୍ଦ କରି ବସିଛନ୍ତି କିଛି ଲୋକ ଧାରଣାରେ, ବୁଲି ଯାଆନ୍ତୁ। କୁଆଡ଼କୁ ଯିବେ? କୋଉଠି?
କାଲି ମୋ ବାପା ମାର୍କେଟରୁ ଯାଉଥିଲେ ଘରକୁ, କାମ ସାରି କାମ କରି ଆସିଥିଲେ, କାମ କରିକି ଯାଉଥିଲେ ଘରକୁ, ଗାଡ଼ି ଆସିକି ତାକୁ ପୁରା ଚଢ଼େଇ ଦେଇକି ପଳେଇଲା। ବାପା ମରିଗଲେ। ତ କେହି ଆମ ମାନେ କେହି ବି କୋଉ ପ୍ରଶାସନ ନୁହେଁ, କୋଉ ପୋଲିସ ବିଭାଗ ନୁହଁ, କୋଉ ସରପଞ୍ଚ, କେହି ବି ଆସିକି ଆମ ପାଖରେ ଠିଆ ହେଲେନି। ସେଇଥିପାଇଁ ଆମେ ଆସିକି ରାସ୍ତାକୁ ମାନେ ଇଏ କରିକି ବସିଲୁ, ଷ୍ଟ୍ରାଇକ୍ କରିକି। ଏବେ କହୁଛନ୍ତି ଆଉ ତମେ ଟଙ୍କା 60,000 ନେଇଯାଅ, ଆଉ ତମକୁ ଗୋଟେ ଚାକିରି ଦେବୁ, ଆଉ ତମେ ଯାହା ଇନ୍ସୁରାନ୍ସ କ୍ଲେମ୍ କରିକି ଇଏ କରିବେ।
ତମର ଭରସା ଅଛି ଆଗକୁ ତମକୁ ନ୍ୟାୟ ମିଳିବ?
ଆମକୁ ତ ଭରସା ହିଁ ପାଉନି, ଆମକୁ ଭରସା ହିଁ ନାହିଁ ଜମା।
କାହା ଭରସାରେ ଆପଣ ଏସବୁ ଆଜି ନିଷ୍ପତ୍ତିରେ ରାଜି ହେଲେ କେମିତି?
ଆମେ ରାଜି ହିଁ ହେଇନୁ। ସେମାନେ ଖାଲି କହୁଛନ୍ତି, ସରପଞ୍ଚ କହୁଛନ୍ତି କି ଆଉ ତମେ ମୁଁ ଅଛି ଆଉ ମୁଁ ପ୍ରତିଶୋଧ ଦଉଛି ତମକୁ ପୂରଣ ହବ।
କଣ ହେଇଛି ଆଜି ରାସ୍ତା କାହିଁ ବ୍ଲକ୍ କରିଛ?
ରାସ୍ତା ସେଇଥିପାଇଁ ବନ୍ଦ କରାହେଇଛି କି ମୋ ବାପା କାଲି ଆସିଥିଲେ କାମ କରିବା ପାଇଁ, କାମ କରିକି ଘରକୁ ଫେରିଲା ବେଳକୁ ଗୋଟେ ଟ୍ରକ୍ ଆସିକି ତାକୁ ବାଡ଼େଇ ଦେଲା, ହାଇୱା ବାଡ଼େଇ ଦେଇଛି ବାପାଙ୍କୁ। ବାପା ସାଙ୍ଗେ ସାଙ୍ଗେ ଡେଡ୍ ହେଇଯାଇଛନ୍ତି।
ଏବେ ତମେ ରାସ୍ତା
ସେଥିଲାଗି ଆମର ଏପର୍ଯ୍ୟନ୍ତ କିଛି ବୁଝି ନଥିଲେ, ସେଥିଲାଗି ରାସ୍ତା ବନ୍ଦ କରାହେଇଥିଲା।
ଏବେ କଣ ସମାଧାନ ହେଲା?
ସମାଧାନ ଏଇଆ କଲେ କି ଯେ ହଉଛି ଟଙ୍କା 60,000 ଦେବେ ଆଉ ଇନ୍ସୁରାନ୍ସ ଯାହା ଦେବେ, ଆଉ ହଉଛି ମାଲିକ ମନ ରାଜି ହେଇଛନ୍ତି, ଆମ ପୁଅକୁ ଯୋଉଥିରେ ହେଲେ ଗୋଟେ ରଖେଇଦେବେ, ଏତିକି ପ୍ରତିଶ୍ରୁତି ଦେଇଛନ୍ତି ଆମକୁ।
ତମେ ସେଇଥିରେ ଖୁସି ହେଇକି ରାସ୍ତା
ସେ କହିନାହାନ୍ତି କିଛି, କହିଛନ୍ତି ସେ ଗ୍ୟାରେଣ୍ଟି ଦେଇ କହିନାହାନ୍ତି କିଛି।
Dreams University for best academy and placement. Padmini Care Hospital for best healthcare.